ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି କୁକ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର ଗୋଟିଏ ସ୍ନାକ୍ସ, ଯାହାକି ବନେଇବା ଯେତିକି ସହଜ, ଖାଇବାକୁ ସେତିକି ସ୍ୱାଦିଷ୍ଟ। ବହୁତ କମ୍ ସମୟରେ, ବହୁତ ସହଜରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏହାକୁ ପ୍ରସ୍ତୁତ କରିବା। କିନ୍ତୁ ଏଇଟା ଏତେ ବଢ଼ିଆ ରହିବ, ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବାକୁ ଚାହିଁବେ। ଆଉ ଆପଣମାନେ ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ କରନ୍ତୁ ଅତି ସହଜ ଉପାୟରେ, କମ୍ ସମୟରେ ଆଉ ହେଲ୍ଦି ୱେରେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ବନ୍ଧାକୋବିର ବରା।
ଆଜିର ଆମେ ଯେଉଁ ବନ୍ଧାକୋବିର ମସଲା ବଡ଼ା କରିବା, ସେଥିପାଇଁ ନେଇଛେ ଗୋଟେ କପ୍ ବୁଟ ଡାଲି, ଆଉ ତା ସାଙ୍ଗରେ ଗୋଟେ କପ୍ର ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର ମୁଗ ଡାଲି। ତ ବୁଟ ଡାଲି ମୁଗ ଡାଲିକୁ ଭଲ ଭାବରେ 2-3 ଥର ଧୋଇକିରି ଆମେ ତାକୁ ଭିଜେଇକି 2 ଘଣ୍ଟା 3 ଘଣ୍ଟା ରଖିଦେବା। ଡାଲି ପୁରାପୁରି ଭଲ ଭାବରେ ଭିଜି ଯାଇଛି। ଏବେ ଆମେ କ'ଣ କରିବା? ଡାଲିକୁ ଆମେ ବାଟି ଆଣିବା। ବା ଡାଲି ବାଟିଲା ପୂର୍ବରୁ ଆମେ ଆକୁ ମସଲା ଆଜି ତିଆରି କରିବା, ମସଲାର ମାନେ ବନ୍ଧାକୋବି ବରା। ତେଣୁ ଆମେ ଏଥିରେ ଆଉ କିଛି ଜିନିଷ ମିଶାଇ ଦେଖନ୍ତୁ, ଆମେ ଆମର ସବୁତକ ଡାଲିକୁ ପକାଇ ନେଇଛେ। ଆଉ ଡାଲିରେ ପାଣି ରଖିବେନି, ଶୁଖିଲା ବାଟିବାକୁ ଚେଷ୍ଟା କରିବେ। ଅଳ୍ପ ଗୋଟେ ଚାମଚ 2 ଚାମଚ ପାଣି ଦେଲେ ଚଳିବ, କିନ୍ତୁ ବେଶୀ ପାଣି ଦେବାନି। ଆଉ ଜିରା ଗୋଟେ ଚାମଚ ନେଲେ, ଅଦା ଖଣ୍ଡ ଦେଇଛି ଛୋଟ ଛୋଟ ଖଣ୍ଡ 2 ଖଣ୍ଡ, କଞ୍ଚା ଲଙ୍କା ଯୋଡ଼େ ଆଉ ଶୁଖିଲା ଲଙ୍କା 2ଟା। ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ କମେଇ ପାରନ୍ତି, ବଢ଼େଇ ପାରନ୍ତି। କଞ୍ଚା ଲଙ୍କା ଶୁଖିଲା ରାଗ ଯେତିକି ଖାଇବେ ସେ ଅନୁସାରେ ନେବେ। ଏସବୁକୁ ଏବେ ଆମେ ଆମର ଜାରରେ ଦେଇଦେବା। ଲଙ୍କା ଆମେ ଦେଇଦେଲେ, ଜିରାକୁ ବି ଦେଇନେଲେ। ଆଉ ୟାକୁ ଆମେ ଯେଉଁ ବାଟିବା, ଆମେ ୟାକୁ ଚିକଣ ବାଟିବାନି, ଖଦ ଖଦଡ଼ିଆ ରଖିକିରି ହିଁ ବାଟିବା। ମୁଁ ବାଟିଲା ପରେ ଦେଖାଉଛି ଆମେ କେମିତି ୟାକୁ ବାଟୁଛେ। ଗୋଟେ ଚାମଚ ବୁଟ ଡାଲିକୁ ମୁଁ କାଢ଼ି ନେଇଛି, ଆମେ ପଛରେ ୟାକୁ ବ୍ୟବହାର କରିବା। ଦେଖନ୍ତୁ, ଆମେ ଡାଲିକୁ ବାଟି ଆଣିଛେ, ଏଭଳି ଖଦ ଖଦଡ଼ ରଖିଛେ, ପୁରା ଚିକଣ କରିକି ବାଟିନେ। ଏବେ ଆମେ ଯେଉଁ ବୁଟ ଟିକେ କାଢ଼ି ଦେଇଥିଲେ ବୁଟ ଡାଲି, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଆଗ ମିଶାଇ ନେବା। ଏବେ ସ୍ୱାଦ ମୁତାବକ ଆମେ ଲୁଣ ଦେଇନେବା। ଏଠି ବନ୍ଧାକୋବିକୁ ଏଭଳି ପତଳା ପତଳା କାଟିକିରି ନେଇଛି। କୌଣସି ମାନେ ଗ୍ରାଇଣ୍ଡର ଫ୍ରାଇଣ୍ଡର ନେଇ ସରୁ ସରୁ କରି କାଟି ନେବା, ଗୁଣ୍ଡ କରିବା ଦରକାର ନାହିଁ। ଏମିତି ପୁରାପୁରି ଲଛା ଲଛା ହେଇକି, ମାନେ ଏମିତି ରହିଥିବ, ପତଳା ପତଳା କଟା ହେଇକି ଲମ୍ବା ଲମ୍ବା ଥିବ। ଆମେ ଏଇଠି ଏଇଟା 2 କପ୍ ଖଣ୍ଡେ, ମାନେ ଫାଳେ ବନ୍ଧାକୋବିର କୁ ଆମେ ନେଇଛେ। ଏକା ସାଙ୍ଗରେ ଏଠି ଧନିଆ ପତ୍ର ନେଇଯାଇଛି। ମାନେ ଏବେ ତ ବହୁତ ଧନିଆ ପତ୍ର ମିଳୁଛି, ତେଣୁ ଆମେ ଧନିଆ ପତ୍ର ମଧ୍ୟ ଭଲ ଭାବରେ ଏଥିରେ, ଆଉ ତା ସାଙ୍ଗରେ ଆମେ ଭୃସଙ୍ଗ ପତ୍ର ଟିକେ ନାକୁ ପକାଇବା। ତେବେ ସବୁଗୁଡ଼ାକ ମିଶାଇବା। ଆପଣ ଦେଖେ ପୁରା ଶୁଖିଲା ରଖିଥିବେ, କାହିଁକିନା ଶୁଖିଲା ରଖିଥିଲେ ହିଁ, କାହିଁକିନା ବନ୍ଧାକୋବି ପାଣି ଛାଡ଼ିବ। ସେଥିପାଇଁକା ଆମେ ବାଟିଥିଲେ ଯେଉଁ ଆମର ବୁଟ ଡାଲି ଆଉ ମୁଗ ଡାଲିକୁ, ତାକୁ ଆମେ ଶୁଖିଲା କରିକି ବାଟିଥିଲେ। ଏବେ ଆମେ ୟାକୁ ମିଶାଇ ନେବା ଭଲ ଭାବରେ। ବାସ୍, ଶୁଖିଲା ବାଟିଥିଲେ ହିଁ ଆମର ଏଇଟା ଠିକ୍ ଭାବରେ ପ୍ରସ୍ତୁତ ହେବ। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ାକୁ ଆମେ ମିଶାଇ ନେଲେ, ଭଲ ଭାବରେ ଟିକେ ନାକୁ ମିଶାଇ ନେବା। ଦେଖନ୍ତୁ, ସବୁକୁ ଆମେ ଭଲ ଭାବରେ ମିଶାଇ ନେଲେ। ବାସ୍, ଆପଣ ଚାହିଁଲେ ପିଆଜ ଯଦି ପକାଉଥିବେ, ପିଆଜ ବି ପକାଇ ପାରନ୍ତି, ରସୁଣ ବି ପକାଇ ପାରନ୍ତି। ଛୋଟ ଛୋଟ କାଟିକିରି ପିଆଜକୁ ଲମ୍ବା ଲମ୍ବା କାଟିବେ, ରସୁଣକୁ ଆପଣ ଛୋଟ ଛୋଟ ଖଣ୍ଡ କରିକି କାଟିକିରି ବା ଛେଚିକିରି ବି ପକାଇ ପାରନ୍ତି। ବାସ୍, ଏବେ ଆମେ ଯିବା ପ୍ରୋସେସ୍କୁ, ଆମର ତିଆରି କରିବା ବରା। ଗୋଟେ ଏମିତି ଛୋଟ ଗୋଲାଟେ ନେବା ଆଉ ତାକୁ ସିମ୍ପଲ୍ କିଛି କରିବା ନାହିଁ, ହାତରେ ଟିକେ ପାଣି ହାତ ମାରି ନେଇକିରି ଆପଣ ଦେଖନ୍ତୁ, ଏଭଳି ଭାବରେ ହାତରେ ତାକୁ ଦେଇନେବା। ଆଉ ତାକୁ ଦେଖନ୍ତୁ, ଏଇଭଳି ଭାବରେ ବରା ଯେମିତି ଆମର ହୁଏ, ବେଶୀ ମୋଟା ନାହିଁ, ବେଶୀ ପତଳା ନୁହେଁ, ଯେମିତି ଆମର କରୁ ଆମେ ବରା ସେଇ ଅନୁସାରେ କରିକି ୟାକୁ ଆମେ ଛାଡ଼ିବା ଆମର ତେଲରେ। ଦେଖନ୍ତୁ, ଆମର ତେଲ ତାତିଗଲାଣି। ବାସ୍, ସେଇଭଳି ଭାବରେ ଆମେ ତାକୁ ଫ୍ଲାଟ୍ କରିନେବା। ଏବେ ଆଞ୍ଚ ହାଇ ଅଛି, ତାପରେ ଆଞ୍ଚକୁ ସିମ୍ କରିନେବି। ବାସ୍, କାଢ଼ି ନେଲେ। ବାସ୍, ଆମେ ୟାକୁ ଏଇଭଳି ଭାବରେ ଦେଇନେବା। ନେକ୍ସଟ କରିବା ଟିକେ ଟିକେ ବଡ଼। ଦେଖନ୍ତୁ, ଏଠି ବଡ଼ ସାଇଜ୍ର ନେଉଛି। ବାସ୍, ଫଟାଫଟ ସେ ବନିଯିବ। ଦେଖନ୍ତୁ, ଏଭଳି ଭାବରେ ଆମେ କରିନେଲେ। ଫଟାଫଟ ଆପଣଙ୍କର ଯେତିକି ଜାଗା ହେବ ଗୋଟେ ଥରରେ ଆମେ ସେତିକି ହିଁ ପକାଇବା। ବାସ୍, ହେଇଗଲା। ଆଞ୍ଚକୁ ମିଡ଼ିୟମ୍ କରିନେବା। ଗୋଟେ ବି ହେବ, କିନ୍ତୁ ଯେହେତୁ ପ୍ରଥମଟା ଆମର ହେଇ ଆସିଲାଣି, ମୁଁ ଆଉ ପକେଇଲିନି। ଏଥିରେ 5ଟା ତ ଏକାଥରେ ହେଇଯାଇପାରିଥାନ୍ତା, କିନ୍ତୁ ମୁଁ ଆଉ ପକେଇଲିନି ଏଥିପାଇଁକା, କାରଣ ମୋ ପ୍ରଥମଟା ଏଠି ହେଇ ଆସିଲାଣି, ମାନେ ଆଞ୍ଚ ତାତିଗଲାଣି, ସେଥିପାଇଁ ମୁଁ ଆଉ ପକେଇଲିନି। ପକେଇ ଦବା, ଏବେ ପକେଇଦେବା। ଦେଖନ୍ତୁ, ଫଟାଫଟ ବନିବ, ଏତେ ଟେଷ୍ଟ। ଆଞ୍ଚକୁ ମିଡ଼ିୟମ୍ କରିକି ଆକୁ ଛାଣିବେ। ଏଥିରେ କୌଣସି ତେଲ ପକେଇନି, ସୋଡ଼ା ପକେଇନି, କିଛି ପକେଇନି, କାହିଁକିନା କିଛିର ଆବଶ୍ୟକତା ନାହିଁ। ତେଣୁ ତେଲ ବି ବହୁତ କମ୍ ପିଇବ। ଆପଣ ଦେଖିବେ, ଏ ପ୍ରୋସେସ୍ରେ ଆପଣ କରିବେ, ଆପଣ ଦେଖିବେ ତେଲ ବହୁତ କମ୍ ପିଇବ, କିନ୍ତୁ କ୍ରିସ୍ପିନେସ୍ଟା ଏତେ ଅଧିକା ରହିବ। ଆପଣ ଏବେଠୁ ହିଁ ଦେଖନ୍ତୁ, ତେଲ ବିଲକୁଲ ଆବଜର୍ଭ କରିନି, ବିଲକୁଲ ତେଲ ଏଥିରେ ଆବଜର୍ଭ କରିବନି।
ହେଲ୍ଦି, ଟେଷ୍ଟି, ବହୁତ କ୍ରଞ୍ଚି ବି ରହିବ। ଆପଣ ଦେଖିକିରି ହିଁ ଜାଣୁଥିବେ ଏଇଟା କେତେ କ୍ରଞ୍ଚି ହେଇଥିବ ବୋଲି। ପଛରେ ଦେଖେଇବି ମୁଁ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। କିଛି କରିବାର ନାହିଁ, କେବଳ ଦେଖନ୍ତୁ ଗୋଟେ ଛୋଟ ଗୁଳା ଆମେ ନେଇ ଆସିଲେ, ଛୋଟ ମିଡ଼ିୟମ୍ ଗୁଳା ନେଇ ଆସିବା। ହାତରେ ଏଭଳି ଭାବରେ ଟିକେ ହାତକୁ ପାଣି କରିଦେଇଥିବା, ବାସ୍। ଏଥିରେ ଏଇଭଳି ଭାବରେ ଆମେ ତାକୁ ଟିକେ ନେବୁ ଚେପା କରିନେଲେ ବାସ୍। ହାତ ଯେହେତୁ ପାଣି ହେଇଛି, ଆମେ ଛାଡ଼ି ଯାଉଛୁ ସାଙ୍ଗେ ସାଙ୍ଗେ। ବାସ୍, ତାକୁ ଆମେ ଦେଇନେବା। ଏଇଭଳି ଭାବରେ ଆମେ ସବୁଗୁଡ଼ାକ କରିନେବା। ଦେଖନ୍ତୁ, ଆଞ୍ଚକୁ ମିଡ଼ିୟମ୍ କରିକି ଆମେ ଛାଣିବା। ହାଇ କରିବାନି କି ବିଲକୁଲ ଲୋ ବି କରିବାନି। ହାଇ କରିଦେଲେ ପୋଡ଼ି ପୋଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିଯିବ। କାହିଁକିନା ବନ୍ଧାକୋବି ଆମେ ଡାଇରେକ୍ଟ ପକେଇଛେ, ବନ୍ଧାକୋବି ବି ସିଝିବାର ଅଛି। ଆଉ ଯଦି ଲୋ କରିଦେଉଛେ, ତେଲ ବହୁତ ଆବଜର୍ଭ କରିବ। ତେଣୁ ଆପଣ ମିଡ଼ିୟମ୍ ଯାକୁ କରିବେ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେବ। କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଆରାମସେ ବହୁତ ବଢ଼ିଆ ସ୍ନାକ୍ସଟା ଆପଣ ଘରେ ପ୍ରିପେୟାର କରିନେବେ। ଆଉ ଯେକୌଣସି ଯେଉଁ କିଣିକି ଖାଇବା, ଯେଉଁ ଜଳଖିଆ କିଣିକି ଆଣୁଛନ୍ତି, ବରା, ପିଆଜି, ଆଳୁଚପ, ପକୁଡ଼ି, ସବୁଠୁ ଏଇଟା ବଢ଼ିଆ ରହିବ। କାହିଁକିନା ସମସ୍ତଙ୍କର ମିଶ୍ରଣ ଏଇଟା ରହିଲା। ପକୁଡ଼ି ଭଳିଆ ଲାଗିବ, ପିଆଜି ଭଳିଆ ଲାଗିବ, ଆପଣଙ୍କ ବରା ଭଳିଆ, ସବୁ ସବୁ ତାର ଟେଷ୍ଟ ଆପଣ ଏଇଠି ପାଇବେ ବନ୍ଧାକୋବି ବରାରେ। ଏଇ ପ୍ରୋସେସ୍ ଯଦି କରୁଛନ୍ତି ତ ବଢ଼ିଆ ବାସ୍ନା ହେଉଛି। ବିନା ପିଆଜରେ ଆପଣ ଯେଉଁଦିନ ପିଆଜ ରସୁଣ ଖାଉନାହାନ୍ତି, କିଛି ଖାଇବାକୁ ଇଚ୍ଛା ହେଉଛି ଚଟପଟା, ତାହେଲେ ଆପଣ ୟାକୁ ପ୍ରସ୍ତୁତ କରିପାରିବେ। ଆପଣ ଏଥିରେ ଟିକେ ଚାଟ୍ ମସଲା ପକାଇଦେବେ, ଆଉ ଟିକେ ନାକୁ ଆପଣ ଯେଉଁ କଳା ଲୁଣ ଟିକେ, ଆମଚୁର ପାଉଡ଼ର ଚାହିଁଲେ ଟିକେ ପକାଇ ପାରିବେ, ଗରମ ମସଲା ଟିକେ ପକାଇ ପାରିବେ, ଯାହା ଆପଣଙ୍କର ଯଦି ପସନ୍ଦ ଥିବ। ମୁଁ ଯେହେତୁ ଏଇଟା ପ୍ଲେନ୍ କରିଛି, ଆଜି କିଛି ପକାଇନି, କିନ୍ତୁ ବି ବହୁତ ଟେଷ୍ଟ ରହିବ। ଦେଖିବେ, ବାସ୍ ଏପଟ ସେପଟ କରୁଥିବେ, ନହେଲେ ପୋଡ଼ିଯିବ। ଆଉ ତେଲ ଦେଖନ୍ତୁ, ଜମା ତେଲ ପିଇବନି ଆପଣ ଯଦି ଏଇ ପ୍ରୋସେସ୍ କରୁଛନ୍ତି। ଏହାର କଲର୍ ଚେଞ୍ଜ ହେଇଗଲାଣି ଆଉ ଆମ ବରା ବି ଟିକେ ଟିକେ ଫୁଲା ଫୁଲା ହେଇକିରି ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ଯେତେବେଳେ ହେଇଯିବ, ଯେତେବେଳେ କାଢ଼ିବା, ଆମେ ଆଞ୍ଚକୁ ଟିକେ ହାଇ କରିଦେବା, ତାକି ଆମର କୌଣସି ତେଲ ଟୋଟାଲି ଆବଜର୍ଭ ହିଁ କରିବ ନାହିଁ। ଠିକ୍ ଅଛି, ଏ ଦେଖନ୍ତୁ ଆମର ହେଇଗଲା। ଏବେ ଆଞ୍ଚକୁ ଆମେ ହାଇ ଫ୍ଲେମ୍ କରିନେବା। କେତେ କ୍ରିସ୍ପି ଦେଖାଯାଉଛି ଆମର ଇଏ ବନ୍ଧାକୋବିର ବରା। ବିନା ପିଆଜ ରସୁଣ କେତେ କ୍ରିସ୍ପି ଦେଖାଯାଉଛି ଆଉ କେତେ ଟେଷ୍ଟି ବି ହେଇଥିବ। ଆପଣ ଦେଖିକିରି ହିଁ ତା ଲୁକ୍ସରୁ ଜାଣିପାରୁଥିବେ ଏଇଟା କେତେ କ୍ରଞ୍ଚି ହେଇଥିବ। ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି, କିନ୍ତୁ ଏମିତି ବି ଦେଖନ୍ତୁ କେତେ କ୍ରଞ୍ଚି ଦେଖାଯାଉଛି ଆମର। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି ଆମର ଏ ବରା, ଦେଖିକିରି ହିଁ। ଆଉ ଏବେ ଦେଖନ୍ତୁ, ତାକୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଆବାଜ ବିନା ପିଆଜ ରସୁଣରେ ଦେଖୁଛ ଏତେ ବଢ଼ିଆ ହେଇଛି, ଆର ଟେଷ୍ଟ ଏତେ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ଦେଖନ୍ତୁ। ଆଉ ସବୁଠୁ ବେଷ୍ଟ ହେଉଛି ଏଥିରେ ତେଲ ଜମା ପିଇବନି, କାହିଁକିନା ଆମେ ଏଥିରେ କୌଣସି ପ୍ରକାରର ସୋଡ଼ା ପକେଇନି, କୌଣସି ତେଲ ପକେଇନି। ଏକଦମ ଆମେ ଏକଦମ ସହଜ ଉପାୟରେ ଆଉ ବହୁତ ହେଲ୍ଦି ୱେରେ ଆମେ ଏହାକୁ ପ୍ରସ୍ତୁତ କରିଛେ। ଦେଖନ୍ତୁ, ବିନା ପିଆଜ ରସୁଣରେ ବି ଆମର କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ଅଛି। ଯେଉଁ ଗୋଟେ ଗୋଟେ ବୁଟ ପଡ଼ିଛି, ତାର ପାଟିରେ ବାଜିବ। ଆପଣ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଏ ରହୁଛି।
ଆପଣମାନେ ଦେଖିଲେ ଏଇ ବନ୍ଧାକୋବି ବରାକୁ କେତେ ସହଜରେ ସୁବିଧା ଉପାୟରେ ଆମେ ବନେଇ ନେଲେ, କେତେ କମ୍ ସମୟରେ ଆଉ କେତେ ଟେଷ୍ଟି ବି ହେଇଥିବ, ଦେଖିକି ଜାଣୁଥିବେ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।